ପୁଣି ଥରେ ବିବାଦରେ ଗୌତମ ଗମ୍ଭୀର। ଟିମ୍ ଇଣ୍ଡିଆ ହେଡ୍ କୋଚ୍ଙ୍କ ନାଁରେ ସାଂଘାତିକ ଅଭିଯୋଗ। ମନୋଜ ତିୱାରୀଙ୍କୁ ଗାଳି ଦେଇଥିଲେ ଗୌତମ ଗମ୍ଭୀର। ଟିମ୍ରେ ଖେଳାଇ ନଦେବାକୁ ଦେଇଥିଲେ ଧମକ। ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଥିବା ଗୌତମ ଗମ୍ଭୀରଙ୍କୁ ପିଛା ଛାଡୁନି ଚର୍ଚ୍ଚା। ପ୍ରଥମେ ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ପରେ ଏବେ ତାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଟିମ୍ ଇଣ୍ଡିଆର ପ୍ଲେୟାର ଥିବା ମନୋଜ ତିୱାରୀ ଗୌତମ ଗମ୍ଭୀରଙ୍କ ନାଁରେ ଏମିତି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମନୋଜ ତିୱାରୀଙ୍କୁ ପିଚ୍ ମଝିରେ ଥରେ ଅତି ଖରାପ ଭାବେ ଗାଳି ଦେଇଥିଲେ ଗୌତମ ଗମ୍ଭୀର। ସ୍ଥିତି ଏମିତି ହୋଇଥିଲା ଯେ ଦୁହେଁ ବାଡ଼ାବାଡ଼ି ହେବା ପରିସ୍ଥିତିରେ ପହଞ୍ଚି ଯାଇଥିଲେ ଆଉ କହିଥିଲେ ସନ୍ଧ୍ୟାରେ ତାଙ୍କ କଥା ବୁଝିଦେବେ। ହେଲେ ଏହି ଘଟଣାର ଦୀର୍ଘ ଦିନ ପରେ ଏହାର ଖୁଲାସା କରିଛନ୍ତି ନିଜେ ମନୋଜ ତିୱାରୀ। ମନୋଜ କହିଛନ୍ତି, ଯେତେବେଳେ ଟିମ୍ରେ ଜଣେ ନୂଆ ବା ୟଙ୍ଗ ପ୍ଲେୟାର ଭଲ ଖେଳେ, ସେତେବେଳେ ତାକୁ ଲାଇମଲାଇଟ୍ ଦିଆଯାଏ, ପେପରରେ ତାଙ୍କ ନାଁ ଆସେ। ଆଉ ଏହି କାରଣରୁ ସେତେବେଳେ ଗୌତମ ଗମ୍ଭୀର ତାଙ୍କ ଉପରେ ଖପ୍ପା ହୋଇଯାଇଥିଲେ। ବାରମ୍ବାର ଗାଳି ଦେବା ସହିତ ତାଙ୍କୁ ବିନା କାରଣରେ ନାଲି ଆଖି ଦେଖାଉଥିଲେ। ଏମିତିକି ଦଳରୁ ତାଙ୍କୁ ବାହାର କରିଦେବାକୁ ଧମକ ଦେଇଥିଲେ ଗୌତମ ଗମ୍ଭୀର, ଯାହାକୁ ଏକ ଜାତୀୟ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦେଇ ଖୁଲାସା କରିଛନ୍ତି ମନୋଜ ତିୱାରୀ। ଗୌତମ ଗମ୍ଭୀରଙ୍କୁ ନେଇ ଖାଲି ଏତିକି କଥା ନୁହେଁ, ବରଂ ଗମ୍ଭୀର ଯାହା କୁହନ୍ତି ତାହା କରନ୍ତିନି। କେବଳ ତାଙ୍କ ପାଇଁ କେକେଆର୍ ଚାମ୍ପିୟନ ହୋଇନି, ପୁରା ଟିମ୍ ଭାବେ କେକେଆର୍ ଚାମ୍ପିୟନ ହେଉଛି ବୋଲି କହିଛନ୍ତି ମନୋଜ ତିୱାରୀ। ଜ୍ୟାକ୍ କାଲିସ୍, ମାନବିନ୍ଦର ବିସ୍ଲା ଆଉ ସେ ନିଜେ ଭଲ ପ୍ରଦର୍ଶନ କରିଥିବାରୁ ସେତେବେଳେ କେକେଆର୍ ଚାମ୍ପିୟନ ହୋଇପାରିଥିଲା ବୋଲି କହିଛନ୍ତି ମନୋଜ ତିୱାରୀ, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ନିଜ କ୍ୟାରିୟରକୁ ନେଇ ମନୋଜ କହିଛନ୍ତି, ଶତକ ମାରିବା ପରେ ମଧ୍ୟ ତାଙ୍କୁ ଟିମ୍ରୁ ଡ୍ରପ୍ କରାଯାଇଥିଲା। ସେ ସମୟରେ ଟିମ୍ରେ ଏହା ତାଙ୍କର ହାଇଏଷ୍ଟ ସ୍କୋର ଥିଲା। ହେଲେ ଏହା ସତ୍ତ୍ୱେ ବି ତାଙ୍କୁ ଟିମ୍ ଇଣ୍ଡିଆରୁ ବାହାର କରିଦିଆଯାଇଥିଲା, ଯାହାପରେ ସେ ଅବସର ନେବାକୁ ମନ ବନାଇ ସାରିଥିଲେ। ତେବେ ଯଦି ସେତେବେଳେ ତାଙ୍କୁ ଭଲ ସୁଯୋଗ ଦିଆଯାଇଥାନ୍ତା ଆଉ ତାଙ୍କ ପିଆର୍ ଟିମ୍ ଭଲ ଥାନ୍ତା, ତେବେ ଆଜି ସେ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ହୋଇଥାନ୍ତେ ବୋଲି କହିବା ସହିତ ଗମ୍ଭୀରଙ୍କ ସହ ହେଇଥିବା ତାଙ୍କର ଏହି ପୁରୁଣା ଦିନର କଥାକୁ ଖୁଲାସା କରିଛନ୍ତି। Bureau report, Kanak news.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.